କ'ଣ କହୁଛୁ?
କ'ଣ କହିବି?
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପୁଣି ଆଜି ତ ଟାଲି କାମ ଆଉ ଗୋଟେ ଦିନ ବାକି ଅଛି। ତ ଆପଣଙ୍କୁ ଦେଖେଇବି ଟାଲି କେତେ ପଡ଼ିଲା। ତ ବର୍ତ୍ତମାନ ପାଇଁ ତ ଚାଲନ୍ତୁ ଦେଖିବା, ଲାଟ୍ରିନ୍ ବାଥରୁମ୍ କାମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି। ତ ଗ୍ରେଡ୍ ବିନ୍ ପଡ଼ିବ, ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କାମ ଷ୍ଟାର୍ଟ ହେଇଯାଇଛି। ତ ୟା ସହିତ ବର୍ତ୍ତମାନ ପାଇଁ ଏଇଟା ଜଏଣ୍ଟ ହେବ। ଦେଖିପାରୁଥିବେ ଭାଇବ୍ରେଟର ବର୍ତ୍ତମାନ ପାଇଁ ଭାଙ୍ଗି ପୁରା ହାତ କବଳି ହେଇଛି। ତ ଏଇଟା ଦେଖିପାରୁଥିବେ। ହେଲା ନା କେତେଟା ଦେଖା ହେଲା ରୋଡ଼ କାହିଁ ଫେର। ଏଇଠି ଟ୍ୟୁବୱେଲ୍ ବସିବ ଆଉ ଏଇଟା ଯେଉଁ କହୁଛି ଟାଙ୍କି ହେବ। ଆଉ ଏଇଟା ରହିଲା, ଏଇଠି ଏତିକି ପର୍ଯ୍ୟନ୍ତ ଆସିବ ଘର, ଏଇଠି ଦୁଆର ମୁହଁ ହେବ, ଏଇ ସାମ୍ନା ଟାଙ୍କି ହେବ। ତ ଏଇଟା ରହିଲା ଭିତରକୁ ପୁରା, ଏଇଟା ଲଙ୍ଗ ରହିଲା ପୁରା ନାଳିଆଇକି। ଆଉ ତ ଏଇଠୁ ହବ ଲାଟ୍ରିନ୍ ଏଇଠୁ ସିଆଡ଼ିକି ହବ ଲାଟ୍ରିନ୍ ବାଥରୁମ୍, ପଛକୁ ହବ ଏଇଠି ହବ କିଚେନ୍, ଆଗକୁ ହବ ଲାଟ୍ରିନ୍ ଟାଙ୍କି।
ତ ବର୍ତ୍ତମାନ ପ୍ରବଳ ଭୋକ ଲାଗିଲାଣି। ପଖାଳ ସହିତ ମାଛ ଭଜା ଆଉ ଛେଚା ସବୁ ହେଇଛି। ତ ଚାଲନ୍ତୁ ଫାର୍ଷ୍ଟ
ଆଉ
ସେଟା ରଖିଦେଇ ଖାଇଦେବା। ନନା ଖାଇଲା ମାଛ ଭଜା ମାଛ, ତୁ ଖାଇବୁ ନା?
ଯାହା ତତେ ସମସ୍ତେ କହିବେ।
ତନି ରଖିଦେଲେ ପଛକୁ ଖାଇବୁ।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ ତ ଇଟା ଆସିକି ପହଞ୍ଚିଗଲା। ଓକେ। ପୁରା 1500 ଅଛି ନା? ପୁରା ରାସ୍ତାରେ ବିଛେଇ ଦେଲା। କୁଣ୍ଡା କୁଣ୍ଡି ଟିକେ ହେଇଯିବ।
ଚାଲ, ଆଜି ଲାଷ୍ଟ ଦେଖା।
ତ ଆଜି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ତ ଶେଷ ଦେଖା, ଆଜି ବିଦାୟ ରଜନୀ। ତ ବର୍ତ୍ତମାନ ପାଇଁ ମୁଁ ଯିବି ଷ୍ଟେସନ ଛାଡ଼ିବା ପାଇଁ ସିପୁନକୁ। ତ କାମ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ଲାଷ୍ଟ, ତ ତମର ବି ଆଜି ଲାଷ୍ଟ। ଦେଖିପାରୁଥିବେ କାମ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନେ ଯେଉଁମାନେ ବହୁତ ବଢ଼ିଆ କାମ କରୁଛନ୍ତି, ଯେଉଁମାନେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେବି ୟାଙ୍କ ନମ୍ବର, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ବହୁତ ଭଲ ରେଟ୍ରେ କରିବେ, କ'ଣ କହୁଛନ୍ତି?
ଏକଦମ ଖାଲି ତମ ପାଇଁ।
ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି, ତ ଭଦ୍ରକ ପାଇଁ ବାହାରିବା। କ'ଣ କହୁଛୁ?
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ଯେତେବେଳେ ଗୋଟେ ପୁଅ ଘର ଛାଡ଼ି ଯାଉଛି ବିଦେଶକୁ, ତ ମା ଆଖିର ଲୁହ, ତ ମା ପୁରା ଇମୋସନାଲ୍ ହେଇପଡ଼ୁଛନ୍ତି।
ଚାଲ।
ତ ବର୍ତ୍ତମାନ ପାଇଁ ଦୋକାନରୁ ବାପାଙ୍କ ଆଶୀର୍ବାଦ ନେଇକି ସିପୁନ ବର୍ତ୍ତମାନ ପାଇଁ ଯାଉଛି ହାଇଦ୍ରାବାଦ। ତ ଚାଲ।
ଯିବା।
ଏଇଠି ଥିଲେ ଦରକାର।
ଯା ଯା ଯା, ଉଠ।
भाई, सीट तो मेरा है।
टिकट दिखाओ, टिकट दिखाओ, टिकट। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ତ ଚଢ଼େଇ ଦେଇକି ପଳେଇ ଆସିଲୁ। ତ ବର୍ତ୍ତମାନ ପାଇଁ ଆମେ ରିଟର୍ନ ଘରକୁ ଯିବା। ଆଉ ଆମେ ଖୋଜି ଖୋଜିକି ପୁରା ଏକଦମ ହତାଶ ହେଇଗଲୁ। ତ S3ରେ 32 ସିଟ୍ ନମ୍ବର ଆମେ ଖୋଜି ଖୋଜିକି ଖୋଜିଲା ବେଳକୁ ଦେଖୁଛୁ ଯେ ସେଇ S3, ସେଇ 32, କିନ୍ତୁ ଆଉ ଜଣେ। ତ ଆମେ ତାକୁ କହୁଛୁ ସିଟ୍ରେ ଉଠିବା ପାଇଁ, ତ କିନ୍ତୁ ଆମର ଟିକେଟ୍ କାଟିବାରେ କିଛି ଭୁଲ ହେଇଯାଇଛି। ତ ଅନଲାଇନ୍ରେ ତରବରରୁ କାଟୁ କାଟୁ ତ ସେଇ 5 ତାରିଖ, ସେଇ ସେମ୍ ଟାଇମ୍, ସେମ୍ ଟ୍ରେନ୍, କିନ୍ତୁ ତ ସେଇଟା ତ ଏପ୍ରିଲ ବଦଳରେ ତ ସେଇଟା ମେ ହେଇଯାଇଛି। ତ ଏତେ ବଡ଼ ଭୁଲ। ତ ବର୍ତ୍ତମାନ ପୁଣି ଫାଇନ୍ କାଟିକି ବର୍ତ୍ତମାନ ପାଇଁ ଦେଇକି ଆସିଲି। ତ ସେ ଆଡ଼ଜଷ୍ଟ କରିକି ଯିବ। ଆଉ ତ ସେମ୍ ହେଇଗଲା ସେ ୱେଟିଂ ଟିକେଟ୍ ଯାହା ବର୍ତ୍ତମାନ ଆଜି ସେଇଆ ହେଇଗଲା, ଆଉ ନୁହେଁ?
ସେଇଆ ହେଇଗଲା।
ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ସେଦିନ ତ ଆପଣଙ୍କୁ ଦେଖେଇଥିଲି, ତ ଏପଟ ରୁମ୍ ଟାଇଲ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ପୁରା କମ୍ପ୍ଲିଟ୍ ଆଜି ସରିଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଡିଜାଇନଟା କେଉଁଭଳି ଭାବରେ ହେଇଛି, ତ କେମିତି ଲାଗୁଛି ଟାଇଲ୍ ଆଉ ଡିଜାଇନ୍, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଟା ଦେଖନ୍ତୁ, ତ ଏଇଟା ରହିଲା ସେକେଣ୍ଡ ରୁମ୍। ତ ଏଇଟା ଡିଜାଇନଟା କେଉଁଭଳି ଭାବରେ ହେଇଛି,
ତ ଏଇଟା ରହିଲା ଡାଇନିଂ। ତ ଏଇ ଯେଉଁ ବ୍ଲାକ୍ ବର୍ଡ଼ରଟା ପଡ଼ିଛି, ତା ପାଇଁ ବହୁତ ୱେଷ୍ଟେଜ୍ ହେଲା, କିନ୍ତୁ ତ ଡିଜାଇନଟା ଟିକେ କରିବାର ଥିଲା, ତ ସେଥିପାଇଁ ପଡ଼ିଲା। ତ ଦେଖନ୍ତୁ, ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।